Hello guys, welcome back to my channel I am Hungry କୁଇନ୍କୁ। ତେବେ ମୁଁ ବହୁତ ଦିନ ନୁହଁ, ବହୁତ ବର୍ଷ ହେବ ଭିଡ଼ିଓ ପକାଇ ପାରୁନଥିଲି ମୋର କିଛି ପର୍ସନାଲ୍ ଇସ୍ୟୁ ଯୋଗୁଁ। କିନ୍ତୁ ଏବେ ୱିକ୍ରେ 2ରୁ 3ଟି ଭିଡ଼ିଓ ପକାଇବି। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମସଲା ମ୍ୟାଗି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ପାଣିକୁ ଗରମ କରିଦେବେ ଭଲ ଭାବରେ। ପାଣି ଗରମ ହେଇସାରିଲେ ସେଥିରେ ଆମେ କ'ଣ କରିବା? ମ୍ୟାଗିକୁ ଭଲ ଭାବରେ ସିଝେଇଦେବା। ମ୍ୟାଗି ଭଲ ଭାବରେ ସିଝି ସାରିବା ପରେ ତାକୁ ଗୋଟେ ବାଉଲକୁ କାଢ଼ିଦେବା ଆଉ ଥଣ୍ଡା ପାଣିରେ ଟିକେ ଧୋଇଦେବା। ଥଣ୍ଡା ପାଣିରେ ଧୋଇଦେବା ଦ୍ୱାରା ମ୍ୟାଗିଟି ପୁରା ଗୋଟା ଗୋଟା ହୋଇଯାଇଥାଏ। ଦେଖିପାରୁଥିବେ, ମୋର ଏବେ ସିଝି ଯାଇଛି। ମୁଁ ଏବେ ତାକୁ କାଢ଼ିକି ଭଲ ଭାବରେ ଧୋଇକି ରଖିଦେବି। ରଖିସାରିବା ପରେ ଆପଣ ଚାହିଁଲେ ଭେଜିଟେବୁଲ୍ ବି ଏଥିରେ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ମସଲା ମ୍ୟାଗି କରୁଛି, କିଛି ଭେଜିଟେବୁଲ୍ ମୁଁ ଏଥିରେ ପକାଇନି। ଏବେ କରେଇ ତତେଇକି ତା ଦେହରେ ତେଲ ଦେଇଦେବି। ତେଲ ତାତିଯିବା ପରେ ସେଥିରେ ଚିଲି ପାଉଡ଼ର ଅଳ୍ପ ପକାଇବି। ଚାହିଁଲେ ଆପଣ କଞ୍ଚା ଲଙ୍କା ବି ଏଠି ନେଇପାରିବେ, ମୁଁ ଏଠି ଚିଲି ପକାଇଛି। ତାପରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍କୁ ଏକାଥରକେ ମିଶାଇକି ନେଇଯିବେ। ନେଇସାରିଲା ପରେ ତାକୁ ଅଳ୍ପ ପାଣି ଦେଇଦେବା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ଅଳ୍ପ ସମୟ ଫୁଟେଇବା ଆରମ୍ଭ କରିବ। ତେବେ ଫୁଟି ସାରିଲା ପରେ ଆମେ ମ୍ୟାଗିକୁ ସେଥିରେ ପକାଇଦେବା। ମ୍ୟାଗି ପକାଇ ସାରିବା ପରେ ଆମେ ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମ୍ୟାଗି। ୟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତେବେ ଏଇ ଉପାୟରେ ଆପଣ ମ୍ୟାଗି କରନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।